ହ୍ୟାଲୋ ଏଭ୍ରିୱାନ୍, କମ୍ପ୍ୟୁଟରର ମକ୍ ଟେଷ୍ଟ 14 ଡିସ୍କସନ୍ କରିବା RI, RI, Amin, SFS and ICDS ସୁପରଭାଇଜରର main exam ପାଇଁ। ଟ୍ରାଏ କରନ୍ତୁ। Question number 1. Excel worksheet data can be shared with Word document by which option is your right answer? Excel worksheet ର ଡାଟାକୁ ସେୟାର କରାଯିବ Word document ରେ, ତାହା କାହା ଜରିଆରେ କରାଯାଇପାରିବ? ଅପସନ୍ ଏ ରେ କହୁଛି inserting an Excel file into Word. ଆପଣ ଇନସର୍ଟ କରିପାରିବେ, ଠିକ ଅଛି, ଗୋଟେ ଅବଜେକ୍ଟ ଆକାରରେ ଆପଣ ଇନସର୍ଟ କରିପାରିବେ। ଦେନ୍ ଯେତେବେଳେ ତା ଉପରେ ଡବଲ କ୍ଲିକ୍ କରାଯିବ, that is open ହବ। ତ ଅପସନ୍ ଏ କରେକ୍ଟ ଅଛି। ଅପସନ୍ ବି କହୁଛି link Excel data to Word document. Excel ର ଡାଟାକୁ ୱାର୍ଡ ଡକୁମେଣ୍ଟରେ ଆଲସୋ ଲିଙ୍କ କରାଯାଇପାରିବ। Option C, copy and paste Excel worksheet into Word document. Okay, ଏଇଟା ତ ଆପଣଙ୍କର ସିମ୍ପଲେଷ୍ଟ ଗୋଟେ ମେଥଡ ରହିବ କପି ପେଷ୍ଟ, ତ ଏଇଟା ବି ହେଇପାରିବ। ମିନ୍ସ ଅଲ୍ the ଏବଭ ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଏକ୍ସେଲ ୱାର୍କସିଟ୍ର ଡାଟାକୁ ଆପଣ ସେୟାର କରିପାରିବେ ୱାର୍ଡ ଡକୁମେଣ୍ଟରେ ଏବଭ ତିନୋଟି ଅପସନ୍ ଜରିଆରେ। Right, option D is your right answer. ସମସ୍ତେ ଚୁଜ୍ କରିଛନ୍ତି option D. Next question number 2. Parts of the CPU are. CPU, central processing unit ର ନିମ୍ନୋକ୍ତ ମଧ୍ୟରୁ କେଉଁଟା ପାର୍ଟ ହବ? CPU ର ପାର୍ଟରେ କ'ଣ କ'ଣ ଆସିଯିବ? ଆମେ ଜାଣିଛନ୍ତି CPU ର ମେନଲି ତିନୋଟି ପାର୍ଟସ ରହୁଛି। ଗୋଟିଏ ହେଉଛି arithmetic logic unit, ALU, then control unit and memory unit. ତ option A is your right answer. CPU ର ତିନୋଟି ପାର୍ଟକୁ ମନେ ରଖନ୍ତୁ। ଏରିଥମେଟିକ୍ ଲଜିକ୍ ୟୁନିଟ୍, ଯାହା ଆପଣଙ୍କର ଏରିଥମେଟିକ୍ ଅପରେସନକୁ ସମ୍ପାଦନ କରିବ, like plus, minus, multiplication, division or କିଛି logic operation like and, or, not. ସେମିତି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ର କାମ ହେଉଛି କଣ୍ଟ୍ରୋଲ କରିବ, ଠିକ ଅଛି, ଡାଟା ଫ୍ଲୋକୁ କଣ୍ଟ୍ରୋଲ କରାଇବ, that is ଆମେ କହିପାରିବା ଗୋଟେ ବ୍ରେନ୍ ଭାବରେ କାମ କରୁଛି। ଦେନ୍ ଆସିଲା memory unit. Memory unit or ଏଇଟାକୁ କୁହାଯାଏ ରେଜିଷ୍ଟର କୁହାଯାଏ, ରେଜିଷ୍ଟର, ଠିକ ଅଛି, ଯାହା ଡାଟାକୁ ହୋଲ୍ଡ କରିବ, ମିନ୍ସ ଡାଟାକୁ ଷ୍ଟୋର କରାଇବ। ALU, CU, MU ଏଇ ତିନୋଟି ହେଉଛି CPU ର ପାର୍ଟ, ମନେ ରଖନ୍ତୁ। ଦେନ୍ ଏଇଠି ଅଛି ପେରିଫେରାଲ୍ସ। କ'ଣ ହବ କୁହନ୍ତୁ? ପେରିଫେରାଲ୍ସ କାହାକୁ କୁହାଯିବ? ପେରିଫେରାଲ୍ସ କୁହାଯିବ input device, output device and secondary storage ଡିଭାଇସକୁ peripherals କୁହାଯାଏ। ପରୀକ୍ଷାରେ ଆସିପାରେ। Next, FTP means what? FTP ର ଫୁଲ ଫର୍ମ କ'ଣ ହୋଇଯିବ କୁହନ୍ତୁ? FTP ର ଫୁଲ ଫର୍ମ କ'ଣ ହୋଇଯିବ? FTP, file transfer protocol, ଗୋଟିଏ ନେଟୱାର୍କ ପ୍ରୋଟୋକଲ ଅଟେ। File transfer protocol is your right answer. That is FTP ର ଫୁଲ ଫର୍ମ ଅଟେ। ଗୋଟିଏ ନେଟୱାର୍କ ପ୍ରୋଟୋକଲ, ଲାଇକ୍ ଆପଣଙ୍କର ସର୍ଭର ଆଣ୍ଡ କ୍ଲାଇଣ୍ଟ ରହିଛି, ସର୍ଭର ଆଣ୍ଡ କ୍ଲାଇଣ୍ଟ ମଧ୍ୟରେ ଡାଟାକୁ ଟ୍ରାନ୍ସଫର କରିବ, ମିନ୍ସ ଅପଲୋଡ କରିବ ଆଣ୍ଡ ଡାଉନଲୋଡ କରିବା କାମ ହେଉଛି FTP, file transfer protocol କୁହାଯାଏ। Next, the recently deleted files are stored in. Recently delete କରାଯାଇଥିବା ଫାଇଲକୁ ଆପଣ କେଉଁଠାରେ ପାଇବେ? ତାହା କେଉଁଠାରେ ଷ୍ଟୋର ହୁଏ? ରିସାଇକଲ ବିନ୍ରେ। ଅପସନ୍ ଏ, ରିସାଇକଲ ବିନ୍ରେ ଷ୍ଟୋର ହେବ। It means ପୁଣି ଥରେ ଆପଣ ରିସାଇକଲ ବିନ୍ରୁ ରିଷ୍ଟୋର କରିପାରିବେ, ରାଇଟ୍? ବଟ୍ ଯଦି ଆପଣ ସେଇଟାକୁ ପରମାନେଣ୍ଟ ଡିଲିଟ୍ କରିଛନ୍ତି, ଲାଇକ୍ ସିଫ୍ଟ ସହିତ ଯଦି ଡିଲିଟ୍ କରିଛନ୍ତି, that is permanent delete. ପରୀକ୍ଷାରେ ପ୍ରଶ୍ନ ଆସିପାରେ, ପରମାନେଣ୍ଟ ଗୋଟେ ଫାଇଲକୁ ଡିଲିଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ନୋଟ୍ ଡାଉନ୍ କରନ୍ତୁ, ସିଫ୍ଟ ସହିତ delete, that is permanent delete. Then ଏଇଠି ଅଛି ଆପଣଙ୍କର ଡେସ୍କଟପ୍ କାହାକୁ କୁହାଯିବ? What is desktop? ଯେତେବେଳେ ଆପଣ କମ୍ପ୍ୟୁଟର ରନ୍ କରନ୍ତି, ମିନ୍ସ ଅନ୍ କରନ୍ତି, ତ ଫାଷ୍ଟ ଭିଜିବଲ ସ୍କ୍ରିନ୍ ହେଉଛି ଡେସ୍କଟପ୍। ଏହି ଡେସ୍କଟପ୍ର ବଟମରେ ଯେଉଁ ବାର୍ ରହିଛି, that is task bar. ଏବଂ ଏହି ଡେସ୍କଟପ୍ ଉପରେ ଗୋଟିଏ ଆଇକନ୍ ଆସିବ, that is my computer. My computer ଆଇକନ୍କୁ click କଲେ ଆପଣଙ୍କର ଫାଇଲ୍ ଏକ୍ସପ୍ଲୋରର ଓପେନ୍ ହେବ। It means local disk, C drive, D drive, ଯାହା ବି କିଛି ଆପଣଙ୍କର ଡ୍ରାଇଭ୍ସ ରହିଛି, that you can open. ଏହା ସହିତ ଡକୁମେଣ୍ଟ, ଇମେଜ, ଡାଉନଲୋଡ, ମ୍ୟୁଜିକ୍ ଫାଇଲକୁ ଆପଣ ଓପେନ୍ କରିପାରିବେ ମାଇ କମ୍ପ୍ୟୁଟର ଜରିଆରେ।
Next question number 5. Which of the following is not a valid version of MS Word? Microsoft Word ର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ valid version ହେବ ନାହିଁ? ଟ୍ରାଏ କରନ୍ତୁ। Valid version ଯେମିତି ମାଇକ୍ରୋସଫ୍ଟର ୱାର୍ଡର କଥା କୁହାଯାଉଛି ତ, ମାଇକ୍ରୋସଫ୍ଟର ୱାର୍ଡ ଯେମିତି ଆପଣଙ୍କର 19 ଭର୍ଜନ ଅଛି, ମାଇକ୍ରୋସଫ୍ଟର 365 ଭର୍ଜନ ଅଛି, ଠିକ ଅଛି, 2007, 2010 ଏମିତି ଭର୍ଜନ ରହିଛି। ସେମିତି ଦେଖନ୍ତୁ, ଅଫିସ 99 ଭର୍ଜନ ନାହିଁ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଅଫିସ 99ର ଭର୍ଜନ ଗୋଟିଏ ଭ୍ୟାଲିଡ ଭର୍ଜନ ହେବ ନାହିଁ। ଠିକ ଅଛି, option C is your right answer. ସେମିତି ଯଦି ପଚରାଯିବ ୱିଣ୍ଡୋଜ, ୱିଣ୍ଡୋଜ ହେଉଛି ଏକ ଅପରେଟିଂ ସିଷ୍ଟମ। ୱିଣ୍ଡୋଜର ମଧ୍ୟ ଯେମିତି କରେଣ୍ଟଲି କ'ଣ ୱିଣ୍ଡୋଜ 11କୁ ୟୁଜ୍ କରାଯାଉଛି, ଏହା ପୂର୍ବରୁ ୱିଣ୍ଡୋଜ 10, 8, 8.1, 7, ୱିଣ୍ଡୋଜ XPକୁ ୟୁଜ୍ କରାଯାଉଥିଲା, ମନେ ରଖନ୍ତୁ। Next, the formulas in Excel are made up of formula. ଗୋଟିଏ ଏକ୍ସେଲରେ ଯେତେବେଳେ ଆପଣ ଫର୍ମୁଲା ୟୁଜ୍ କରନ୍ତି, ସେଥିରେ କ'ଣ ହବ? ଏରିଥମେଟିକାଲ ଅପରେଟର୍ସ ରହିବ, ଏହା ସହିତ ଫଙ୍କସନ୍ସ ରହିବ। ସୋ ଅପସନ୍ ଏ ହେବ right answer. Arithmetical operators and ଫଙ୍କସନ୍ସକୁ ନେଇକି ଫର୍ମୁଲା ତିଆରି ହୋଇଥାଏ। ଏରିଥମେଟିକାଲ ଅପରେଟର୍ସ ଲାଇକ୍ କ'ଣ ଆପଣଙ୍କର? Like plus, minus, then multiplication, division, और ଆପଣ ପାୱାର ପାଇଁ ୟୁଜ୍ କରିପାରିବେ, और ଆପଣ ପରସେଣ୍ଟେଜ ୟୁଜ୍ କରିପାରିବେ। That is arithmetical operation. Function କ'ଣ? ସମ୍ ଫଙ୍କସନ୍, ଯେମିତି ଆପଣଙ୍କର ଏଡିସନ୍ ପାଇଁ ଅଲୱେଜ ଇକ୍ୱାଲ ସାଇନ୍ ଦିଆଯିବ, ସମ୍ ଫଙ୍କସନ୍କୁ ୟୁଜ୍ କରାଯାଏ। ସେମିତି ଆପଣ ଏଭରେଜ ଫଙ୍କସନ୍କୁ ୟୁଜ୍ କରନ୍ତି। ଓକେ, ଏଭରେଜ ପାଇଁ କମ୍ପ୍ଲିଟ୍ ଆପଣଙ୍କୁ ଏଭରେଜ ଲେଖିବାର ଅଛି, ଠିକ୍ ଅଛି, ଏଭରେଜ ଫଙ୍କସନ୍ ୟୁଜ୍ କରନ୍ତି। और ଆପଣ if function use କରନ୍ତି କୌଣସି କଣ୍ଡିସନ୍ ପାଇଁ। ସେମିତି ଆପଣଙ୍କର ମ୍ୟାକ୍ସିମମ୍, ମିନିମମ୍, ଠିକ୍ ଅଛି, ଭି ଲୁକଅପ୍, ଏଚ୍ ଲୁକଅପ୍ ଗୋଟିଏ ଗୋଟିଏ ଫଙ୍କସନ୍ ଅଟେ, ମନେ ରଖନ୍ତୁ। ସେଥିପାଇଁ ଗୋଟେ ଫର୍ମୁଲାରେ ଏରିଥମେଟିକାଲ ଅପରେଟର୍ସ ରହିବ ଆଣ୍ଡ ଫଙ୍କସନ୍ସ ଅଲସୋ ରହିବ। Next question number 7. When the formula bar is activated, you can see. ଯେତେବେଳେ ଫର୍ମୁଲା ବାର ଆକ୍ଟିଭ ରହିବ, ଆପଣ କ'ଣ ଦେଖିପାରିବେ କୁହନ୍ତୁ? ଫର୍ମୁଲା ବାର ଆକ୍ଟିଭ ରହିବ ସେତେବେଳେ ଆପଣ କ'ଣ ଦେଖିପାରିବେ? ଆପଣ କ'ଣ ଦେଖିପାରିବେ? ଏଡିଟ୍ ଫର୍ମୁଲା ବଟନ୍ ଦେଖିପାରିବେ, ଏଣ୍ଟର କରିପାରିବେ ଆଣ୍ଡ କ୍ୟାନସଲ୍ କରିପାରିବେ। ସୋ ଅଲ୍ ଅଫ୍ ଏବଭ୍ ହେଇଯିବ ଏହାର right answer. Option D is your right answer. Next question number 8. Which of the following statement is or are true? କୁହନ୍ତୁ। Cache memories are bigger than RAM. Cache memories are smaller than RAM. ROM are faster than RAM. Information in ROM can be written by user. ଆମେ ପ୍ରଥମେ ଜାଣିବା କ'ଣ ଏଇ କେସେ ମେମୋରି, ରାମ୍ କ'ଣ, ରମ୍ କ'ଣ, ଠିକ ଅଛି। ଦେଖନ୍ତୁ, ରାମ୍ ରମ୍ ତ primary memory, that is volatile and non volatile. Volatile means data lost ହେବ, non volatile means data lost ହେବ ନାହିଁ, that is ROM. ROM RAM ଠାରୁ ଫାଷ୍ଟ ହେଇପାରିବ ନାହିଁ। ରିଡ୍ ଓନ୍ଲି ମେମୋରିଟା ରାମ୍ ଠାରୁ ଫାଷ୍ଟ ହେଇପାରିବ ନାହିଁ। ଏବଂ ରମ୍ ରହିଲା ଆପଣଙ୍କର ଯୋଉ ରିଡ୍ ଓନ୍ଲି ମେମୋରିକୁ ଜଣେ ୟୁଜର ଏଇଟାକୁ ରିଡ୍ ପାଇଁ ବା ରାଇଟ୍ ପାଇଁ ମ୍ୟାନୁଆଲି ବି ବ୍ୟବହାର କରାଯିବାଟା that is very difficult. ତ ଏଇଟା ବି ହବ ନାହିଁ। ଦେନ୍ ଆସିବା କେସେ ମେମୋରି କ'ଣ। କେସେ ମେମୋରି ହେଉଛି ଏହା ଯାହା ଆପଣଙ୍କର କମ୍ପ୍ୟୁଟରକୁ ବା ଆପଣ ୟୁଜ୍ କରୁଥିବା ଡାଟାକୁ ଷ୍ଟୋର କରିବ ଫାଷ୍ଟ ପ୍ରୋସେସିଂ ପାଇଁ ଟେମ୍ପୋରାରୀ ବେସ୍ଡରେ। ବଟ୍ ଏଇଟା ଫାଷ୍ଟର ହେଇପାରେ, ରାମ୍ ଠାରୁ ଏଇଟା ଫାଷ୍ଟ ହେଇପାରିବ କିନ୍ତୁ ବିଗର ନୁହଁ। ଅପସନ୍ ଏ ବି କଟିବ, ଅପସନ୍ ବି ହୋଇଯିବ right answer. Cache memories are smaller than RAM but faster than RAM. ଠିକ ଅଛି, ଅଧିକ ଫାଷ୍ଟ ସ୍ପିଡଲି କାମ କରିପାରିବ, କିନ୍ତୁ ତାର ଯଦି ସାଇଜ ବିଷୟରେ କଥା ହେବ ତାହେଲେ ରାମ୍ ଠାରୁ ଛୋଟ ରହିବ। So option B is your right answer. PowerPoint slides can have କ'ଣ? ଏଥିରେ ଟାଇଟଲ, ଟେକ୍ସଟ, ଗ୍ରାଫ୍ସ ଏଡ୍ କରାଯାଇପାରିବ, ଅବଜେକ୍ଟ ସେପ୍ସ ମଧ୍ୟ ରହିପାରିବ, clip art, drawn art, visual. ଏଇଟା ତ ଆପଣଙ୍କର ବେସିକ୍ କମ୍ପୋନେଣ୍ଟ ଆସିଲା। ଦେନ୍ ଅବଜେକ୍ଟସ୍ ମଧ୍ୟ ରହିବ, ସେପ୍ ୟୁଜ୍ କରାଯାଇପାରିବ, that is ଆଉ ଟିକେ ଏନହାନ୍ସ ହେବ, that is ତାର ଲୁକ୍ ପାଇଁ ଆପଣ କ୍ଲିପ୍ ଆର୍ଟ ଆଣ୍ଡ ଭିଜୁଆଲ ପାଇଁ ୟୁଜ୍ କରନ୍ତି। It means power pointer slide can have ଏ ସବୁ ଗୁଡ଼ାକ ରହିପାରିବ। ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର।
Next question number 10. Which of the following is handy and carry and can store large amount of data? Handy and carry means କ'ଣ? That is portable, ସ୍ଥାନାନ୍ତରଣ ହେଇପାରୁଥିବ, ଠିକ ଅଛି, ଏବଂ ଆପଣ ଇଜିଲି ସେଇଟାକୁ କ୍ୟାରି କରିପାରୁଥିବେ। That is floppy disk ତ ହବ ନାହିଁ କିମ୍ବା CD ହବ ନାହିଁ। ହାର୍ଡ ଡିସ୍କ ହେଇପାରେ, କିନ୍ତୁ ଆପଣଙ୍କର ଜିପ୍ ଡିସ୍କ ଆଲସୋ ହେଇପାରିବ। ବଟ୍ ଆମେ ଯଦି କରେଣ୍ଟଲି କଥା ହେବା, ତାହେଲେ ହାର୍ଡ ଡିସ୍କ ହିଁ ହେଇଯିବ ରାଇଟ୍ ଆନ୍ସର, because ଏଥିରେ ଆପଣଙ୍କର ଟେରାବାଇଟ୍ ପର୍ଯ୍ୟନ୍ତ ଡାଟାକୁ ଷ୍ଟୋର କରାଯାଇପାରେ। Next, to put emphasize on any written content, what option can be used? ଆପଣ ଏମ୍ଫାସାଇଜ କରିବା ପାଇଁ ଚାହାନ୍ତି କୌଣସି ଗୋଟେ ରିଟନ୍ କଣ୍ଟେଣ୍ଟକୁ, ମାନେ ସେଇଟାକୁ ଅଧିକ ହାଇଲାଇଟ୍ କରିବା ପାଇଁ ଚାହାନ୍ତି, ଷ୍ଟାଣ୍ଡ ଆଉଟ୍, ଷ୍ଟ୍ରେସ୍ କରିବେ ନା ହାଇଲାଇଟ୍? ହାଇଲାଇଟ୍ କରିବା ପରେ ତ ମାନେ କିଛି ତ ଗୋଟେ ଇଫେକ୍ଟ ଦିଆଯିବ, that is bold. ତ ଅପସନ୍ ଡି ରେ ବୋଲ୍ଡ ଅପସନ୍ ଅଛି, ତ ଆମେ ବୋଲ୍ଡ କହିପାରିବା, ଠିକ ଅଛି। ଏମ୍ଫାସାଇଜ କରିବା, that is ବୋଲ୍ଡରେ ଆମେ ଲେଖିପାରିବା। Control B stands for bold, ଠିକ ଅଛି। ଅପସନ୍ ଡି ହେବ ଏହାର right answer. Next, word count feature କ'ଣ ହେଇପାରିବ କୁହନ୍ତୁ? ୱାର୍ଡସ୍ କାଉଣ୍ଟ ଫିଚର କ'ଣ ହେଇପାରିବ? Words count feature. Option A କ'ଣ କହୁଛି ଭଲ ଭାବରେ ପଢିବା। Provides information about the number of words in the document. ଗୋଟିଏ ଡକୁମେଣ୍ଟରେ କେତୋଟି ୱାର୍ଡସ୍ ଅଛି ତାର ଇନଫର୍ମେସନ ପ୍ରୋଭାଇଡ କରେ, ରାଇଟ୍। ଅପସନ୍ ବି କହୁଛି is useful when the length of the document is limited to some number of words. Word counts feature is useful when the length of the document is limited to the some number of words. ହେଇପାରିବ କି ଏଇଟା? ଦେଖନ୍ତୁ, length of the document, ଗୋଟେ ଡକୁମେଣ୍ଟର length limited some number of words, option B. Option D କ'ଣ କହୁଛି ଦେଖିବା। Displays the number of pages, characters, paragraphs and lines in the document. Which option is your right answer? Word count feature ର କାମ କ'ଣ? Word count feature ଟା ଆପଣଙ୍କର status bar ରେ ଆସୁଛି ନା? I think option D, all of the above ହେଇପାରେ। Option D is your right answer. ଠିକ ଅଛି, option D. Next question number 13 try କରନ୍ତୁ। Control plus page up will take you. Control key ସହିତ ଆପଣଙ୍କର page up ରହିଛି, enter button side ରେ ଆପଣଙ୍କର page up, page down ଦୁଇଟା key ରହିଛି। ଯେତେବେଳେ ଏଇଟା ପ୍ରେସ୍ କରିବେ, that is କ'ଣ ହବ? ଆପଣଙ୍କର ସିଟ୍ ପ୍ରିଭିୟସ୍ ସିଟ୍ କୁ ଯିବ, ପ୍ରିଭିୟସ୍ ସିଟ୍ କୁ ଆପଣ ଯାଇପାରିବେ। ଅପସନ୍ ଏ ହେବ ଏହାର right answer. What term describes explanatory text attached to a cell? ଗୋଟିଏ ସେଲରେ ଆପଣ ଏକ୍ସପ୍ଲାନେଟୋରୀ ଟେକ୍ସଟକୁ ଆଟାଚ୍ କରିପାରିବେ, ସେଥିପାଇଁ କମେଣ୍ଟସ୍ ଏଡ୍ କରାଯାଏ। ଏଇଟା ଏଡିସନାଲ ଇନଫର୍ମେସନ ହେଇପାରିବ, କୌଣସି ଏକ୍ସପ୍ଲାନେସନ ହେଇପାରିବ, ଅର୍ ଏଇଟା ନୋଟ୍ସ ହେଇପାରିବ, ଯାହା ଆପଣଙ୍କର ଇଣ୍ଡିକେଟ୍ କରିବ କ'ଣ ଗୋଟେ ମାନେ ବକ୍ସର ସ୍ମଲ୍ ପାର୍ଟରେ, that is ଆପଣଙ୍କୁ ଇଣ୍ଡିକେଟ୍ କରିବ। ତ ଏଇଟାକୁ କମେଣ୍ଟ କୁହାଯାଏ। ଏକ୍ସପ୍ଲାନେଟୋରୀ ଟେକ୍ସଟର କଥା ଆସିବ କୌଣସି ସେଲରେ, that is comment, ମନେ ରଖିବା। Next, the basic operation performed by a computer are arithmetic operation, input output operation, logical operation. All the above is your right answer. Next, the CRT is in rectangular shape ଅଟେ, rectangular shape. Option B is your right answer. Okay. Next, 17, question number 17. If the displayed system time and date are wrong ଅଛି, time and date ଯଦି wrong ଅଛି, you can reset using, ଆପଣ ପ୍ରଥମେ control panel କୁ ଯିବେ, that is setting of the computer, then ସେଠାରେ time and date setting କୁ ଯାଇକି ଆପଣ reset କରିପାରିବେ। Next, which of the following statement about margin is correct କୁହନ୍ତୁ। Margin, ନିମ୍ନୋକ୍ତ ମଧ୍ୟରୁ କେଉଁଟା margin ବିଷୟରେ ଠିକ ହେବ? Question number 18. All section in a document need to have same margin ନୁହଁ, different section can have different margin ହେଇପାରିବ। So option B is your right answer, right? Word have a predefined margin setting for all document, can't say depend on the version of Word. Word have a predefined margin setting for all documents, ଏଇଟା ବି ଠିକ ଲାଗୁନି। Option B, because ଆପଣ different different section ପାଇଁ different different margins କୁ use କରିପାରିବେ, right? Option B ହେଇଯିବ right answer. ଠିକ ଅଛି। Next question number 19. The control plus E command Is used in PowerPoint to align the text? Control E ଟା ଆପଣଙ୍କର ଟେକ୍ସଟ କୁ align କରିବ ସେଣ୍ଟରରେ, ଠିକ ଅଛି। ଜଷ୍ଟିଫାଇ ପାଇଁ କଣ୍ଟ୍ରୋଲ J, left ପାଇଁ କଣ୍ଟ୍ରୋଲ R, right ପାଇଁ କଣ୍ଟ୍ରୋଲ, ଲେଫ୍ଟ ପାଇଁ କଣ୍ଟ୍ରୋଲ L, right ପାଇଁ control R. Option B, center ପାଇଁ control E. The purpose of auto sum is କ'ଣ ହବ କୁହନ୍ତୁ? ଅଟୋ ସମ୍ ର ପର୍ପୋଜ କ'ଣ? ଅଟୋ ସମ୍ ମାନେ କ'ଣ? ଅଟୋମେଟିକ ସମ୍ କରେ, ରାଇଟ୍? ଦେନ୍ ଅପସନ୍ସ ଦେଖିବା। ସେ କହୁଛି ଟୋଟାଲ କରିବ and arrange what we selected. Arrange ତ କରିପାରିବନି ଇଏ, ଆରେଞ୍ଜ କରାଯାଇ ପାରିବନି ଅଟୋ ସମ୍। ଅଟୋ ସମ୍ ର କାମ ହଉଛି ଓନ୍ଲି ସମ୍ କରିବ। Locate the total the rows and columns in a range nearest to the current cell. Okay, ଏଇଟା ହେଇପାରିବ because ରୋ ଆଣ୍ଡ କଲମ ଯାହା ବି ରେଞ୍ଜ ଆପଣ ସିଲେକ୍ଟ କରିଛନ୍ତି, ନିୟରେଷ୍ଟ କଲମରେ ତାର କ'ଣ ଯାହା ବି ସମ୍ ଆସିବ ସେଇଟାକୁ ସେ ଶୋ କରାଇବ। Add the grand total to a range containing the other totals. It means, ଦେଖନ୍ତୁ, grand total and sub total ର ବି କଥା ଆମେ କହିପାରିବାନି because auto sum ଆପଣ ଆପ୍ଲାଏ କରିଛନ୍ତି means that is sub total, grand total ସବୁ ଗୁଡାକ ସେ ଏଡ୍ କରିବ। ସେମିତି ମ୍ୟାନୁଆଲି ତ ଅଟୋ କାହିଁକି ଏଇଠି ମାନେ ୟୁଜ୍ କରାଯାଇଛି? ଅଟୋର ଅର୍ଥ ଅଟୋମେଟିକ କରିବ, that is manually ନୁହଁ। ଅପସନ୍ ସି ବି କଟୁଛି। Option B, I think, right answer. Option B ତ ଠିକ ଲାଗୁଛି। Next, which of the following is not a valid zoom option in Excel? 500% valid ନୁହଁ, maximum ତ 400% ପର୍ଯ୍ୟନ୍ତ ହେଇପାରିବ Excel ରେ। Word ରେ 500% ପର୍ଯ୍ୟନ୍ତ କରାଯାଇପାରିବ। That's why option D କ'ଣ ହବନି, ଏଇଟା ଆପଣଙ୍କର valid zoom option ହେବ ନାହିଁ। Next, the example of non impact printer. Non impact printer ମାନେ କ'ଣ? Non impact printer ରେ ଷ୍ଟ୍ରାଇକିଂ ହବନି ପେପର ସହିତ, ମିନ୍ସ ଫିଜିକାଲ କଣ୍ଟାକ୍ଟ ରହିବ ନାହିଁ। That is non impact printer. Laser ହେଇପାରିବ ବଟ୍ ଡଟ୍ ମେଟ୍ରିକ୍ସ ହବନି। ଇଙ୍କଜେଟ୍ ହେଇପାରିବ, ଡଟ୍ ହବନି, ଡଟ୍ ହବନି। ତ ଅପସନ୍ ବି, ଇଙ୍କଜେଟ୍ ପ୍ରିଣ୍ଟର ଗୋଟିଏ କ'ଣ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଇଙ୍କଜେଟ୍ ହେଇଗଲା ଆପଣଙ୍କର, ଲେଜର ହବ କିମ୍ବା thermal, that is non impact printer କ୍ୟାଟେଗୋରୀରେ ଆସିବେ। Which of the following statement is valid? 1 KB ଟା 1024 ବାଇଟ୍ସ ହେଇପାରିବ। 1 MB 1000 2048 ବାଇଟ୍ସ ନୁହଁ। 1 MB ଏଇଠି ହଜାରେ କଥା କୁହାଯାଉଛି, 1 KB ଟା ଆଲସୋ ହବନି। Option A is your right answer. Okay, ଆପଣ ଜାଣିଛନ୍ତି 1 ବାଇଟ୍ 8 ବିଟ୍ସ। 8 ବିଟ୍ସକୁ ଯଦି ଅଧା କରିବା, 4 ବିଟ୍ସରେ ଗୋଟେ ନିବଲ ହେଉଛି। ସେମିତି 1 କିଲୋ ବାଇଟ୍ ହେଉଛି 1024 ବାଇଟ୍ସ, 1 ମେଗାବାଇଟ୍ ହେଉଛି 1024 କିଲୋ ବାଇଟ୍, 1 ଜିଗା ବାଇଟ୍ ହେଉଛି 1024 ମେଗାବାଇଟ୍। ତ 1 କିଲୋ ବାଇଟ୍ 1024 ବାଇଟ୍ସ ହେଇଯିବ right answer. Which operation is not performed by computer? Inputting, processing, controlling, but understanding ନାହିଁ। Understanding function ନାହିଁ computer ପାଖରେ। Next question number 25 try କରନ୍ତୁ। Try କରିବା question number 25. When the user place the mouse pointer on any of the buttons and not click them, after few seconds a text appears at the bottom of the pointer is called. ଏଟାକୁ କୁହାଯିବ tool tip text. ଏଟାକୁ କ'ଣ କୁହାଯିବ? Tool tip text କୁହାଯିବ। ମନେ ରଖନ୍ତୁ, tool tip text କୁହାଯିବ। Option A, simply ମନେ ରଖନ୍ତୁ, tool tip text. Next, which command is used to calculate the total characters in a cell? Len command. Len command କୁ use କରାଯାଏ। Option A, len command is your right answer. You can active a cell by, ଆପଣ ଏକ ସେଲ୍ କୁ ଆକ୍ଟିଭ କରିବେ ତ pressing the tab key ହେଇପାରିବ, pressing an arrow key ହେଇପାରିବ, clicking the cell ହେଇପାରିବ। Option D, all the above is your right answer. Next question number 28. The part of computer system containing the circuitry that does the adding, subtracting, multiplying, dividing and comparing is called. ଦେଖନ୍ତୁ, adding, subtract କରିବା, multiply କରିବା, then divide କରିବା, then ଏଠି ଆପଣଙ୍କର compare କରିବା means that is logic operation କରିବା। ସବୁ କାମ ହେଉଛି ALU ର। ତ ସେଇଟା ହେଉଛି arithmetic logic unit. Arithmetic logic unit ହବ right answer. Next, the resolution of laser printer is specified in terms of. ଏହାର ଯୋଉ resolution କୁ ଏଟାକୁ କୁହାଯାଉଛି କ'ଣ? Dots per inch କୁହାଯିବ, DPI, dots per inch. Which of the following are valid minimum and maximum zoom percentage, zoom sizes In MS Office? ଦେଖନ୍ତୁ, ମିନିମମ୍ ତ 10 ହେଇପାରିବ ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର ୱାର୍ଡରେ 500, because Word, Microsoft Word ଗୋଟେ ବଣ୍ଡଲର ଅର୍ ଆମେ କହିପାରିବା ଗୋଟିଏ କ'ଣ ଏଇଟା ପ୍ୟାକେଜ ମାଇକ୍ରୋସଫ୍ଟ ଅଫିସର। ସୋ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ମିନିମମ୍ ଆପଣଙ୍କର 10%, maximum 500%. Next question number 31 try କରନ୍ତୁ। Which of the following statement is incorrect କଥା କୁହାଯାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଇନକରେକ୍ଟ ଅଟେ? କେଉଁ ଷ୍ଟେଟମେଣ୍ଟଟି ଆପଣଙ୍କର ଇନକରେକ୍ଟ ଅଟେ? ଦେଖନ୍ତୁ, headers are printed on the top of margins and footers are printed at the bottom of the margins, right? Header ଟା top margin, bottom ଟା, then ଆପଣଙ୍କର footer ଟା ରହିବ bottom margin, ଠିକ ଅଛି। Header and footers normally carry information like page number, author name, dates, then company name, etc ରଖାଯାଏ ଏଥିରେ header and footers ରେ ଯେଉଁ margin ଦିଆଯାଏ। No header and footers are required in a single page document. ଏଇଟା ବି ହେଇପାରିବ, ଆପଣ ସେଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରିବେ। Word will not allow to have header and footer in a single page. Word allow କରିବ ନାହିଁ, that is impossible, because ପ୍ରତ୍ୟେକ ସିଙ୍ଗଲ ପେଜକୁ ଆପଣ header and footer ଦେଇପାରିବେ, ଅର୍ଥାତ୍ ଟପ୍ ଆଣ୍ଡ ବଟମରେ ଏହାର ମାର୍ଜିନକୁ ଆପଣ ଆପ୍ଲାଏ କରିପାରିବେ, that is header and footer. But Word allow କରିବ ନାହିଁ। ୱାର୍ଡ ତ ଅଲୱେଜ ଆଲାଉ କରେ, ବଟ୍ that is ଏଇଟା ଗୋଟେ ୟୁଜରର ଇଚ୍ଛା, ତାହା ସେ ଦେବ ଅର୍ ନାହିଁ। ମିନ୍ସ ଅପସନ୍ ଡି ହବ ରାଇଟ୍ ଆନ୍ସର। ଅପସନ୍ ଡିଟା ଇନକରେକ୍ଟ ଅଛି। ୱାର୍ଡ ଆଲାଉ କରିବ, not allowed ହେବ ନାହିଁ। Next, Control A option is used to କୁହନ୍ତୁ, କଣ୍ଟ୍ରୋଲ ଏ କୋଉଥିପାଇଁ ବ୍ୟବହାର କରାଯାଏ? Select all. Select all ପାଇଁ କଣ୍ଟ୍ରୋଲ ଏ ୟୁଜ୍ କରାଯାଏ। Next, each Excel file is called workbook because, ପ୍ରତ୍ୟେକ ଏକ୍ସେଲ ଫାଇଲକୁ ୱାର୍କବୁକ୍ କୁହାଯାଏ କାରଣ, which option? କାରଣ it contains many sheets including worksheets and chart sheets. That's why it is called workbook. Option C is your right answer. Next, VGA means କ'ଣ? VGA ହେଉଛି ଭିଡିଓ ଗ୍ରାଫିକ୍ସ ଏରେ, ଯାହା ଜରିଆରେ କ'ଣ ଆପଣ ଆପଣଙ୍କର ସ୍କ୍ରିନରେ ଆପଣ ଭିଜୁଆଲ୍ସକୁ ଦେଖିପାରନ୍ତି। VGA ର ଫୁଲ ଫର୍ମ ମନେ ରଖନ୍ତୁ, video graphics array. Next, which of the following is not one of the PowerPoint views? ଦେଖନ୍ତୁ, ସ୍ଲାଇଡ୍ ଶୋ ଭ୍ୟୁ ହେଇପାରିବ, ସ୍ଲାଇଡ୍ ଭ୍ୟୁ ହେଇପାରିବ, ଏଇଟାକୁ ଆପଣ କନସିଡର କରନ୍ତୁ ନର୍ମାଲ ଭ୍ୟୁଟା। ଆଉଟଲାଇନ୍ ଭ୍ୟୁ ହେଇପାରିବ, ଏଥିରେ ଓନ୍ଲି ଆପଣଙ୍କୁ ଟେକ୍ସଟ ହିଁ ଶୋ ହେବ, ବଟ୍ ପ୍ରେଜେଣ୍ଟେସନ ଭ୍ୟୁଟା ଆପଣଙ୍କର କନସିଡର କରାଯାଏ ନାହିଁ। That's Y option C ହେବ ରାଇଟ୍ ଆନ୍ସର। ଅପସନ୍ ସି ମନେ ରଖନ୍ତୁ। ଭାଇ ଦେଖନ୍ତୁ, ଭ୍ୟୁ ଟାବକୁ ଗଲେ ପ୍ରେଜେଣ୍ଟ ଭ୍ୟୁରେ ଆପଣଙ୍କର ସ୍ଲାଇଡ୍ ଶୋ ଭ୍ୟୁ ରହିବ, ଏଥିରେ ଆଉଟଲାଇନ୍ ଭ୍ୟୁ ରହିବ, ସ୍ଲାଇଡ୍ ସର୍ଟର ଭ୍ୟୁ ରହିବ, ବଟ୍ ପ୍ରେଜେଣ୍ଟେସନ ଭ୍ୟୁ ସେମିତି କିଛି ନାହିଁ। ଠିକ ଅଛି, ସ୍ଲାଇଡ୍ ଶୋ ଭ୍ୟୁଟାକୁ ହିଁ ପ୍ରେଜେଣ୍ଟେସନ ଭ୍ୟୁ ଭାବରେ କନସିଡର କରାଯାଏ। That's Y option C ହେବ ଏହାର ରାଇଟ୍ ଆନ୍ସର, because ଏଇଠି କହିଛି not one of the PowerPoint view, ମାନେ ପାୱାର ପଏଣ୍ଟ ଭ୍ୟୁର ଗୋଟିଏ ଭ୍ୟୁ ନୁହଁ କେଉଁଟା। Next question number 36. Which of the following runs on a computer hardware and serves as a platform for the other system to run on? ଦେଖନ୍ତୁ, କମ୍ପ୍ୟୁଟରର ହାର୍ଡୱେରକୁ ରନ୍ କରାଇବ ମିନ୍ସ that is କ'ଣ? ଗୋଟେ operating system. Operating system, option A is your right answer. ଏଇ ଅପରେଟିଂ ସିଷ୍ଟମଟା ହିଁ ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। କ୍ଲିୟର? ସଫ୍ଟୱେର କ'ଣ କୁହନ୍ତୁ? ସଫ୍ଟୱେର ହେଉଛି language of the computer, intangible part of the computer, set of ପ୍ରୋଗ୍ରାମକୁ software କୁହାଯାଏ। ଏହି ସଫ୍ଟୱେର ଦୁଇ ପ୍ରକାରର, ଆପ୍ଲିକେସନ, ସିଷ୍ଟମ। ସିଷ୍ଟମ ସଫ୍ଟୱେରର କାମ ହେଉଛି କମ୍ପ୍ୟୁଟରକୁ ରନ୍ କରାଇବ। ଏକ୍ଜାମ୍ପଲ, ମାଇକ୍ରୋସଫ୍ଟର ୱିଣ୍ଡୋଜ ଗୋଟେ ଅପରେଟିଂ ସିଷ୍ଟମ। ଏବଂ ଆପ୍ଲିକେସନ ସଫ୍ଟୱେରର କାମ ହେଉଛି ଜଣେ ଗୋଟେ ୟୁଜରର ପ୍ରଡକ୍ଟିଭିଟି ସେନ୍ସରେ ୟୁଜ୍ କରାଯାଏ, ଲାଇକ୍ ମାଇକ୍ରୋସଫ୍ଟର ଅଫିସ, ଗୁଗୁଲ କ୍ରୋମ୍, ଏଡୋବି ଫଟୋସପ୍ ଏମିତି ହେଇପାରିବ। ଏବଂ ଆପଣଙ୍କର ଆଣ୍ଟିଭାଇରସ୍ ଆସିବ ଗୋଟିଏ ୟୁଟିଲିଟି ସଫ୍ଟୱେର, ଯାହା ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ। ଠିକ ଅଛି। ୱିଣ୍ଡୋଜ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟିଏ ୟୁଟିଲିଟି ସଫ୍ଟୱେର ହେଉଛି ୱିଣ୍ଡୋଜ ଡିଫେଣ୍ଡର, ଯାହା ଆପଣଙ୍କର ଫାଇଲକୁ ପ୍ରୋଟେକ୍ସନ କରାଇବ, କିନ୍ତୁ ସିଷ୍ଟମକୁ ପ୍ରୋଟେକ୍ସନ କରାଇବ, ଅନଅଥରାଇଜଡ ଆକ୍ସେସକୁ ରୋକିବ, that is firewall. ଠିକ ଅଛି, ଫାୟାରୱେଲ୍ ସେଇଟାକୁ କୁହାଯିବ। ସେମିତି ଆପଣଙ୍କର ହାର୍ଡୱେର କ'ଣ? Physical part of the computer hardware କୁହାଯିବ, or tangible part of the କମ୍ପ୍ୟୁଟରକୁ hardware କୁହାଯିବ। Next question number 37. Using thesaurus କୁହନ୍ତୁ, ଥିସରସର ବ୍ୟବହାର କ'ଣ ହେଇପାରିବ? କ୍ୱେଶ୍ଚନ ନମ୍ବର 37, ଥିସରସର ବ୍ୟବହାର କ'ଣ ହେଇପାରିବ? Helps you to add precision and variety to your writing ହେଇପାରିବ, ଏଇଟା ଆପଣଙ୍କର ଠିକ ଲାଗୁଛି।
ହେଲ୍ପ କରୁଛି ଆପଣଙ୍କୁ। ଦେନ୍ ଅପସନ୍ ବି କହୁଛି just like printed thesaurus, like ଯେମିତି ଗୋଟେ ଡିକ୍ସନାରୀ ଭଳି, the Microsoft Word thesaurus provide synonyms and ଏଥିରେ ଆଣ୍ଟୋନିମ୍ସ ରହୁଛି, ଆଣ୍ଟୋନିମ୍ସ ଆସୁଛି, ଏଇଟା ବି ହେଇପାରିବ। Provides list of related words and different forms of the selected words, ଏଇଟା ବି ହେଇପାରିବ। Means all of the above ହେଇଯିବ ରାଇଟ୍ ଆନ୍ସର। ସିମ୍ପଲି ମନେ ରଖନ୍ତୁ, what is thesaurus? ମାଇକ୍ରୋସଫ୍ଟର ଅଫିସରେ ଆପଣଙ୍କର ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ପ୍ରୁଫିଂ ଅପସନ୍ ବା ପ୍ରୁଫିଂ ଗ୍ରୁପ୍ ଅଣ୍ଡରରେ ଆପଣ ଥିସରସ୍ ଦେଖିବା ପାଇଁ ପାଇବେ। That is ଗୋଟେ ଡିକ୍ସନାରୀ ଭଳି କାମ କରେ ଆପଣଙ୍କର ଡକୁମେଣ୍ଟ ଅର୍ ଆପଣଙ୍କର ପ୍ରେଜେଣ୍ଟେସନ୍ ଅର୍ ଏକ୍ସେଲ ସିଟ୍ ପାଇଁ। Next question number 38. In a document, what is the maximum number of columns that can be inserted in MS Word table? ଯଦି ଆପଣଙ୍କର 63 ରହୁଛି ଅପସନରେ, that is right answer. ମାଇକ୍ରୋସଫ୍ଟର ଟେବଲରେ ଆପଣ 63 ମ୍ୟାକ୍ସିମମ୍ କଲମ୍ସକୁ ବାଇ ଡିଫଲ୍ଟ ୟୁଜ୍ କରିପାରିବେ। Next, legends are used in chart wizard. ଠିକ ଅଛି, ଚାର୍ଟକୁ ଆପଣ କ୍ରିଏଟ୍ କରିବା ପାଇଁ ଲିଜେଣ୍ଡସକୁ ୟୁଜ୍ କରିପାରିବେ। ଆଜିର last question, MICR stands for କ'ଣ ହବ କୁହନ୍ତୁ? MICR stands for magnetic ink character recognition. So option A, magnetic ink character recognition. Option A ହେବ ରାଇଟ୍ ଆନ୍ସର। ଏହା ଥିଲା mock test 14 out of 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଓକେ, ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.